ମାଲକାନଗିରି ସଦରରେ 4 ସରପଞ୍ଚଙ୍କୁ ବିଡିଓଙ୍କ ନୋଟିସ୍। ଉନ୍ନୟନ କାମରେ ସହଯୋଗ କରୁନଥିବା ଅଭିଯୋଗ। ସେପଟେ ନୋଟିସ୍ ବିରୋଧରେ ଜିଲ୍ଲାପାଳଙ୍କୁ ଫେରାଦ ସରପଞ୍ଚ। ଜନପ୍ରତିନିଧି ଏବଂ ପ୍ରଶାସନିକ ଅଧିକାରୀଙ୍କ ବିବାଦରେ ଅଟକିଛି ବିକାଶ କାମ। ଢେଙ୍କାନାଳର ପରଜଙ୍ଗ ତହସିଲଦାରଙ୍କୁ ଆକ୍ରମଣ। ଦୁର୍ବୃତ୍ତଙ୍କ ମାଡ଼ରେ ତହସିଲଦାରଙ୍କ ସମେତ ଆର୍ଆଇ ଏବଂ କନିଷ୍ଠ କିରାଣୀ ଲହୁ ଲୁହାଣ। ବେଆଇନ ମାଟି ଖୋଳାକୁ ବନ୍ଦ କରିବାରୁ ମାଡ଼। କାମାକ୍ଷାନଗର ପୋଲିସର ତଦନ୍ତ। ମାଓ ସଂଗଠନକୁ ଘାରିଛି 2000 ଟଙ୍କିଆ ନୋଟ୍ ଭୟ। ଗଚ୍ଛିତ ନୋଟ୍କୁ ବଦଳାଇବା ପାଇଁ ଆସି ବନ୍ଧା ହେଲା ନକ୍ସଲ। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ବିଜାପୁରର ଘଟଣା। ନଗଦ 8 ଲକ୍ଷ ଟଙ୍କା ଏବଂ 11ଟି ପାସବୁକ୍ ଜବତ। ବ୍ରହ୍ମପୁର ସିଟି ହସ୍ପିଟାଲରେ ଖୋଲିବ ସୁପର ସ୍ପେଶାଲିଟି ଓପିଡି। 2 ମାସ ମଧ୍ୟରେ ଆବଶ୍ୟକ ଡାକ୍ତର, ପାରାମେଡିକାଲ ଷ୍ଟାଫ୍ ନିଯୁକ୍ତି। ନିଆଯିବ ଏମ୍କେସିଜି ବିଶେଷଜ୍ଞଙ୍କ ସହାୟତା। ନିଷ୍ପତ୍ତିକୁ ସହର ବାସିନ୍ଦାଙ୍କ ସ୍ୱାଗତ। ସରିଲା ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। ମାତା ପାର୍ବତୀଙ୍କୁ ଧରି ବିରାଟ ପଟୁଆରରେ ମନ୍ଦିରକୁ ଫେରିଲେ ଦେବଦେବ ମହାଦେବ। ପାରମ୍ପରିକ ବାଜା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକିଲା ସହର। 10,000 କଳାକାରଙ୍କ ସହିତ ଦେବ, ନର, କିନ୍ନର ସାମିଲ। ଲୋକନୃତ୍ୟ ଘୁମୁରାକୁ ବଞ୍ଚାଇ ରଖିବା ପାଇଁ ପ୍ରୟାସ। ଅବସର ବେଳେ ଗାଁ ଗାଁ ବୁଲି ଘୁମୁରା ନୃତ୍ୟ କରୁଛନ୍ତି କେନ୍ଦୁଝର ଘସିପୁରାର କରଡ଼ାପାଳର ଶବର ସମ୍ପ୍ରଦାୟ। କହିଲେ ଆଦର ଅଛି, ହେଉଛି ବି ରୋଜଗାର। ସରକାରୀ ପ୍ରୋତ୍ସାହନ ଲୋଡ଼ା।